30 ଜୁଲାଇ ୧୯୮୭ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଶାନ୍ତିଚୁକ୍ତି ସ୍ୱାକ୍ଷରିତ ହେଲା, ଯାହା ସାଜିଲା ରାଜୀବ ଗାନ୍ଧୀଙ୍କ ହତ୍ୟାର କାରଣ। ୧୯୪୮ରେ ଶ୍ରୀଲଙ୍କା ସ୍ୱାଧୀନ ହେବା ପରେ ସିଂହଳୀ ଏବଂ ତାମିଲଙ୍କୁ ନେଇ ତିକ୍ତତା ଲାଗି ରହିଥିଲା। ତାମିଲମାନେ ଶ୍ରୀଲଙ୍କାର ଶାସନରେ ହାବି ହେବା ପୂର୍ବରୁ ତାଙ୍କୁ ଶକ୍ତିହୀନ କରିବାକୁ ଷଡ଼ଯନ୍ତ୍ର ଆରମ୍ଭ ହେଲା। ସିଂହଳୀକୁ ଜାତୀୟ ଭାଷା ଏବଂ ବୌଦ୍ଧକୁ ଜାତୀୟ ଧର୍ମ ଘୋଷଣା କରାଗଲା। ଏହାସହ ହିନ୍ଦୁ ତାମିଲଙ୍କ ଉପରେ ନାନା ଅତ୍ୟାଚାର ମଧ୍ୟ ଆରମ୍ଭ ହୋଇଗଲା। ଏହାରି ଭିତରେ ତାମିଲଙ୍କ ସୁରକ୍ଷା ଆଉ ଅଧିକାର ପାଇଁ Liberation Tigers of Tamil Eelam ବା ଏଲଟିଟିଇ ସଂଗଠନ ଜନ୍ମ ନେଲା। ଏହାର ମୁଖ୍ୟ ଥିଲା ପ୍ରଭାକରନ। ପରେ ୮୦ ଦଶକରେ ହିନ୍ଦୁ ତାମିଲ ଏବଂ ସିଂହଳୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଭୟଙ୍କର ଗୃହଯୁଦ୍ଧର ନିଆଁରେ ଜଳୁଥିଲା ଶ୍ରୀଲଙ୍କା। ଏଲଟିଟିଇ ଶ୍ରୀଲଙ୍କାରେ ରହୁଥିବା ତାମିଲଙ୍କୁ ନେଇ ଏକ ନୂଆ ଦେଶ ଦାବି କରୁଥିଲା, କିନ୍ତୁ ଭାରତ ସରକାର ଏହା ଚାହୁଁନଥିଲେ। ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶ୍ରୀଲଙ୍କା ସହ ଏକ ଶାନ୍ତି ଚୁକ୍ତିର ପ୍ରସ୍ତାବ ଦେଲେ। ଏହା ପୂର୍ବରୁ ୨୮ ଜୁଲାଇ ୧୯୮୭ରେ ସେ ଏଲଟିଟିଇ ମୁଖ୍ୟ ପ୍ରଭାକରନ ସହ ଦିଲ୍ଲୀରେ ସାକ୍ଷାତ କଲେ। ସେ ଯଦି ରାଜି ହୁଅନ୍ତି, ତାହେଲେ ତାମିଲଙ୍କ ସୁରକ୍ଷା ପାଇଁ ଭାରତ ପକ୍ଷରୁ ପିସ୍ କିପିଂ ଫୋର୍ସ ଶ୍ରୀଲଙ୍କାକୁ ପଠାଇବାକୁ ରାଜୀବ ପ୍ରସ୍ତାବ ଦେଲେ। ହେଲେ ପ୍ରଭାକରନ ଏନେଇ କିଛି ନ କହି ନୀରବ ରହିଲେ। ତାଙ୍କର ଯୁକ୍ତି ଥିଲା ଯେ ଏହି ଶାନ୍ତି ଚୁକ୍ତିନାମା ତାମିଲଙ୍କ ପାଇଁ ସମାଧାନ ନୁହେଁ, ବରଂ କ୍ଷଣସ୍ଥାୟୀ। ଶ୍ରୀଲଙ୍କାଠାରୁ ଅଲଗା ହେବା ହିଁ ସ୍ଥାୟୀ ସମାଧାନ ବୋଲି ଭାବୁଥିଲେ ପ୍ରଭାକରନ। ତେବେ ସେ ପ୍ରକୃତରେ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ପ୍ରଭାକରନ। ସେ ପୁଣି ଥରେ ରାଜୀବ ଗାନ୍ଧୀଙ୍କୁ ଭେଟିବାକୁ ଚାହୁଁଥିଲେ। ଏହାରି ଭିତରେ ଦିନକ ପରେ ଶ୍ରୀଲଙ୍କା ପହଞ୍ଚି ଯାଇଥିଲେ ରାଜୀବ ଗାନ୍ଧୀ। ୩୦ ତାରିଖରେ ଚୁକ୍ତି ବି ସ୍ୱାକ୍ଷର କରିଦେଲେ। ଗୋଟିଏ ପଟେ ଚୁକ୍ତି ସ୍ୱାକ୍ଷର ହେଉଥିଲା, ଅନ୍ୟପଟେ ଶ୍ରୀଲଙ୍କା ଜଳୁଥିଲା, ଗୃହଯୁଦ୍ଧରେ ଜୀବନ ଯାଉଥିଲା। ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତି ପିସ୍ କିପିଂ ଫୋର୍ସ ପଠାଇବାକୁ ରାଜୀବଙ୍କୁ ନିବେଦନ କଲେ। ଅନୁରୋଧ ରକ୍ଷା କରି ଭାରତ ପକ୍ଷରୁ ଶ୍ରୀଲଙ୍କା ପଠାଗଲା ପିସ୍ କିପିଂ ଫୋର୍ସ। ଏଲଟିଟିଇ ପାଖରେ ଥିବା ଅସ୍ତ୍ରଶସ୍ତ୍ର ସରେଣ୍ଡର କରିବାକୁ କୁହାଗଲା। ଏଲଟିଟିଇ ସବୁ ଅସ୍ତ୍ରଶସ୍ତ୍ର ସରେଣ୍ଡର ମଧ୍ୟ କରୁଥିଲା। ହେଲେ ପରବର୍ତ୍ତୀ ସମୟରେ ପ୍ରଭାକରନ ଜାଣିବାକୁ ପାଇଲା ଯେ ଭାରତ ତାଙ୍କ ବିରୋଧୀଙ୍କୁ ଅସ୍ତ୍ର ଯୋଗାଉଛି, ଯାହାଫଳରେ ପିସ୍ କିପିଂ ଫୋର୍ସ ବିରୋଧରେ ହିଁ ମୋର୍ଚ୍ଚା ଖୋଲିଦେଲା ଏଲଟିଟିଇ। ଅନ୍ୟପଟେ ୧୯୮୮ରେ ଶ୍ରୀଲଙ୍କାରେ କ୍ଷମତା ପରିବର୍ତ୍ତନ ପରେ ନୂଆ ସରକାର ଏବଂ ଏଲଟିଟିଇ ହାତ ମିଳାଇଲେ। ଏଲଟିଟିଇର ଅସ୍ତିତ୍ୱ ସଙ୍କଟରେ ଥିବାରୁ ସରକାରର ବନ୍ଧୁ ପାଲଟିଗଲା ପ୍ରଭାକରନ। ଯେଉଁ ସରକାରର ସାହାଯ୍ୟ ପାଇଁ ପିସ୍ କିପିଂ ଫୋର୍ସ ଶ୍ରୀଲଙ୍କା ଆସିଥିଲା, ସେହି ଶ୍ରୀଲଙ୍କା ସରକାର ତାକୁ ବିରୋଧ କଲେ। ହେଲେ ପିସ୍ କିପିଂ ଫୋର୍ସ ଏଲଟିଟିଇର ଅସ୍ତିତ୍ୱ ଅଧା ସମାପ୍ତ କରିସାରିଥିଲା। ୧୯୮୮ରେ ଭାରତରେ ନିର୍ବାଚନ ହେଲା। ଭିପି ସିଂଙ୍କ ସରକାର ଗଠନ ହେଲା। ସେ ପିସ୍ କିପିଂ ଫୋର୍ସକୁ ଶ୍ରୀଲଙ୍କାରୁ ଅପସାରଣ କରିନେଲେ। ଏହାର ୩ ବର୍ଷ ପରେ ଭାରତରେ ୧୯୯୧ ନିର୍ବାଚନ ହେଉଥିଲା। ରାଜୀବ ଗାନ୍ଧୀ ପ୍ରଚାରରେ ଲାଗିଥିଲେ। ଏଲଟିଟିଇ ମନରେ ଛନକା ବସିଲା, ଯଦି ରାଜୀବ ସରକାରକୁ ଆସିବେ ତେବେ ଶ୍ରୀଲଙ୍କାକୁ ପୁଣି ଥରେ ଫୋର୍ସ ପଠାଇବେ, ଯାହାଫଳରେ ଏଲଟିଟିଇ ରାଜୀବଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲା ଏବଂ ୧୯୯୧ ମେ ୨୧ରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ଥାନୁ ନାମକ ସୁଇସାଇଡ୍ ବମ୍ବର ଜରିଆରେ ତାଙ୍କୁ ହତ୍ୟା କରାଗଲା। ଏହା ହିଁ ରାଜୀବ ଗାନ୍ଧୀଙ୍କର ହତ୍ୟାର କାରଣ ବୋଲି କୁହାଯାଏ। Bureau report, Odisha Reporter.